ମତେ ଭାଷଣ ଶୁଣେଇଲେ, ଭାଷଣ। କହିଲେ, "ଏ ସାବିତ୍ରୀ, ଏ ଦୁନିଆରେ ଅନ୍ୟାୟ ବଢିବ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ମଣିଷର ଧର୍ମ ଆଉ କର୍ତ୍ତବ୍ୟ। ଅନ୍ୟାୟ ସହିବା ହଉଛି ଅନୀତି।" ହେଲେ ମୁଁ କଣ ପାଇଲି? କଣ ପାଇଲି ମୁଁ? ମା ହେଲି, ହେଲେ ସ୍ତ୍ରୀ ହେଇପାରିଲିନି। ମା ହେଲି, ମୋ ପିଲାମାନେ ମତେ ଘୃଣା କଲେ। ହେଲେ ଆଜି ମୁଁ ବିଧବା ହେଇଗଲି, ବିଧବା।
କହ ମାମା, ତୁ ମତେ କହ ମାମା, ମୋ ବାପାଙ୍କୁ କିଏ ମାରିଲା? ସେ ଶୈତାନଟା କିଏ ମତେ କହ ମାମା।
ଏ ଭାଇ, ଆମ ବାପାଙ୍କୁ କିଏ ଜଣେ ମାରିଦେଲା ରେ ଭାଇ।
କହ ସୀତା, କହ, କହ, ସେ ଶୈତାନଟା କିଏ? ଆରେ ମୁଁ ତାକୁ ପାଇଲି ନା, ସିଧା ପେଟ୍ରୋଲ ପକେଇ ଜାଳିଦେବି ତାକୁ, ଜାଳିଦେବି ତାକୁ।
ସେ ଶୈତାନ ଆଉ କେହି ନୁହେଁ, ସେ ଶୈତାନ ହଉଛି ମୁଁ। ଆଉ ଠିଆ ହେଲୁ କାହିଁକି? ଆୟ, ମୋ ଛାତି ଉପରେ ଛିଡ଼ା ହେଇ ତାଣ୍ଡବ କର। ଆରେ ଆ କହୁଛି। ଏ ଜୟ, ତୁ ମତେ ସବୁବେଳେ କହୁଥିଲୁ ନା, ଏ ବାବା, ମୋ ବାପା କିଏ? ବାପା ବାପା କହି ତୁ ମତେ ଖୁବ ଯନ୍ତ୍ରଣା ଦଉଥିଲୁ ନା? ଆଜି ତୋ ବାପାର ପରିଚୟ ପାଇଗଲୁ ନା? ବାପା ମଲା ପରେ ଜାଣିପାରିଲୁ ତୋ ବାପା କିଏ? ଏ ପ୍ରଶ୍ନର ଉତ୍ତର ତୁ ସେଇଦିନ ପାଇବୁ, ଯୋଉଦିନ ତୋ ମାମା ମରିବ। ସେଦିନ ବେଶୀ ଦୂର ନୁହେଁ, ସେଦିନ ବେଶୀ ଦୂର ନୁହେଁ। ଅପେକ୍ଷା କର, ଅପେକ୍ଷା କର ତୁ, ଅପେକ୍ଷା କର, ଅପେକ୍ଷା କର।
କାହିଁକି, କାହିଁକି ଏତେ ଦୁଃଖ? କାହିଁକି ଏତେ ଯନ୍ତ୍ରଣା? ଆରେ କାହାର କୁମନ୍ତ୍ର ତନ୍ତ୍ର ଆଜି ପଶୁ ପାଲଟି ଯାଇଛି ଏ ଜୟ ଦାସ? କାହାର ଆଗ୍ନେୟଗିରି ଭିତରେ ଉଦ୍ଗୀରଣ ହୋଇ ଜଳୁଛି ଏ ଜୟ ଦାସ? କାହିଁକି ମୋର ସବୁ ସ୍ୱପ୍ନ ଜରାଜୀର୍ଣ୍ଣ ହେଇଯାଉଛି? ସବୁ ସ୍ୱପ୍ନ ମୋର ମାଟିରେ ମିଶି ଯାଉଛି। କହରେ ଦୈବ, କାହିଁକି ଏତେ ଦୁଃଖ ଦେଲୁ?
ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଫାଶୀ। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ବଞ୍ଚିବଟି। ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଫାଶୀ। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ବଞ୍ଚିବଟି। ଦୁଃଖ ଯାତନା ଦୁଃଖକୁ ମୁଣ୍ଡେଇ ଚାଲିବାକୁ ପାଦ ବୋଲ ମାନୁନାହିଁ। ଦୁଃଖ ଯାତନା ଦୁଃଖକୁ ମୁଣ୍ଡେଇ ଚାଲିବାକୁ ପାଦ ବୋଲ ମାନୁନାହିଁ। କେମିତି ବାଟ।